ଥଣ୍ଡା ବୋତଲ ପାଇ ହାତରେ ଦିଶିଲାଣି, ଦେଖୁନାହାନ୍ତି। ଏ ଆଲୋ, ଇଏ ବୋତଲ କହିରେ ନାରଣ, ଇଏ ଦିନ ଦି ପରେ ଇଏ ଖରା ବେଳଟାରେ ୟାକୁ ଧରିକି ଇଏ କ'ଣ କରୁଛନ୍ତି ବା? ହଁ, ତମେ ଯୋଉ କଥା କହୁଛ, ଦେଖୁଛ ବୋତଲ, ପଚାରୁଛ କି ତେଲ। କିରେ ଭାଇ, दो जवान दोस्त मिल रहे हैं, ମାନେ ଇଏ ବୋତଲ ନ ଧରିକି ଆଉ କ'ଣ ଘରୁ କ୍ଷୀର ବୋତଲ ଆଣିକି ପିଇବେ ନା କ'ଣ? ହଁ, ଅବଶ୍ୟ ଆମେ ଯାହା ଦେଖୁଛୁ ଏଠି ଜଣେ ଯବାନ, ହେଲେ ଆଉ ଜଣଙ୍କର ଢଲତି ଯବାନୀ, ମାନେ ବୃଦ୍ଧ। ଅବଶ୍ୟ ସିନ୍ ଦେଖିକି ଆମେ ଯାହା ଅନୁମାନ କରୁଛୁ, ଇଏ ଥଣ୍ଡା ବୋତଲଟା ବୋଧେ ଇଏ ଭାଇ କିଣିକି ଆଣିଛନ୍ତି କି କ'ଣ। ଆଉ ଦେଖୁନାହାନ୍ତି, ସେଇ ଯୋଗୁଁ ବୋତଲଟାକୁ ଏମିତି ଚାପିକି ଧରିଛନ୍ତି, ସତେ ଯେମିତି ଏଇଟା ଢକଲମ ବୋତଲ ନୁହଁ, ଡାର୍ଲିଂ ପ୍ରେମିକାର ହାତ। ଇଲୋ ହେ ଅନାନି, ଭାଇ କ'ଣ ନେଇକି ବୋତଲଟାକୁ ଗଛ କୋରଡ଼ରେ ରଖିଦେଲେଣି। ଆଲୋ, ସେଇଟା ଗଛ ନା ତମ ଟ୍ରଙ୍କ୍ ବା? ହେଇ ମୋ ଦେଖ, ବୋତଲଟା ରଖିଦେଇକି ଦି ଜଣ ବସିକି ଦୁଃଖ ସୁଖ ହେଲେଣି। ହଁ, ଦି ଜଣ ଥଣ୍ଡା ପାଟି ନା? ନା ଲୋ, ମଉସା ବୋଧେ ଧୂଆଁ ପାଟି କି କ'ଣ। ଇଲୋ, ଗଞ୍ଜେଇ ଫଞ୍ଜେଇ ଟଣା ଚାଲିଛି କି ରେ? ହେ ତେରିକା, ମଝିରେ ମଝିରେ ନିଆଁ ନଗା ଗଛଟା ରହିଯାଉଛି, ଆଉ ଠିକ ସେ ଦିଶୁନି। ଇଲୋ ହେଇ, ସେ ଗଛକୁ ଛାଡ଼ବା, ଏଠି ତ ଆଉ ଗୋଟେ ଛନଛନିଆ ବଢ଼ିଆ ଗଛ ଦିଶିଲାଣି ହୋ। ଇଲୋ ହେ, ଇଏ ତ ଗଞ୍ଜେଇ ଗଛ ନା କ'ଣ? ଆଲୋ, ଇଏ କୁଆଡ଼ୁ ଆଇଲା ଏଠି? ଇଏ ମଉସାଙ୍କ ସୌଜନ୍ୟରୁ କିରେ? ନା ମ, ଖାଲି ମଉସାଙ୍କୁ ସବୁ କ୍ରେଡିଟ୍ ଦିଅନି, ଅଧା କ୍ରେଡିଟ୍ ଆମ ବିଏମସି ବାଲାଙ୍କୁ, ଆମ ସରକାରଙ୍କୁ ବି ଦିଆଯାଉ। ଆଲୋ, ସିଏ କ'ଣ କଲେ? ସିଏ କ'ଣ ଏ ଗଛରେ ପାଣି ସାର ଆଣିକି ମଡ଼ଉଥିଲେ କି? କି କଥା କହୁଛ କିରେ ତମେ? ପାଣି ସାର ସିନା ସିଏ ଦେଇନାହାନ୍ତି, ହେଲେ ରାଜଧାନୀ ଭଳିଆ କଷ୍ଟଲି ଜାଗାରେ ତାକୁ ବଢ଼ିବା ପାଇଁ ପୁଣି ଖଣ୍ଡେ ଜାଗା ଦେଇଛନ୍ତି ନା ନାହିଁ? ନହେଲେ ତମେ ତ ଜାଣିଛ, ଏଠି ଯିଏ ଟିକେ ଭଲ କି ବଢ଼ିଲା ତା ପକ୍ଷ ଛେଦନ କରିଦିଆଯାଏ। ସତରେ ନାରାୟଣ, ତୁ ବି ଯାହା କହ, ଗଛଟା ପୁରା ଯତ୍ନ ପାଇକି ବଢ଼ିଲା ଭଳିଆ ଲାଗୁଛି। ଉପରେ ବରଗଛ ଛାଇ, କଡ଼ରେ ବାଡ଼। ଆ କି କଥା କିଲୋ, ଫାଙ୍କା ଥିଲେ ଗାଈ ଗୋରୁ ଖାଇଦେବେନି? ବନ୍ଧୁ, ଗଛଟା ପୁଣି ଅଛି ରାଜଧାନୀ ବାପୁଜୀ ନଗରର ଗୋଟେ ରୋଡ ଡିଭାଇଡର ଉପରେ। ଆ ତାହେଲେ ସେ କଥା କହୁନ, ଏତେ ଉପାନ୍ତ ଅଞ୍ଚଳରେ ଅଛି, ସେଇ ଯୋଗୁଁ କାହା ନଜର ପଡ଼ିନି। ଆଉ ଇଏ କ'ଣ ଏଠି ଏମିତି ପାଲା କଲେଣି ବା? ବନ୍ଧୁ, ଖୁଲମ ଖୁଲା ହାତରେ ବୋତଲ, କଡ଼ରେ ଗଞ୍ଜେଇ ଗଛ, ଇଏ ହେଉଛି ଆମ ରାଜଧାନୀ ଖରାବେଳର ଦୃଶ୍ୟ। ବନ୍ଧୁ, ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି।